ଜଗନ୍ନାଥଙ୍କୁ କହିଛନ୍ତି। ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଯୋଉମାନେ ଉଷ ମାଉଁସ ପାଉଁଶ କହୁଥିଲେ, ସେମାନଙ୍କୁ ଆଜି ଜଗନ୍ନାଥ କ୍ଷମା କରିଦିଅନ୍ତୁ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହୁଏତ ଭୁଲରେ କେହି କିଛି କହିଥାଇପାରେ, କିନ୍ତୁ ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ କହି ରଖେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ସେ ମଞ୍ଚ ହେଉଛି ଜଗନ୍ନାଥ ଭକ୍ତଙ୍କ ମଞ୍ଚ। ସେ ମଞ୍ଚ ହେଲା ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଯେଉଁମାନେ ସ୍ନେହ ଶ୍ରଦ୍ଧା ପ୍ରେମ କରନ୍ତି, ଆଉ ଜଗନ୍ନାଥ ଯାହା ଉପରେ ଆଶୀର୍ବାଦ କରନ୍ତି, ସେ ମଞ୍ଚ ସେ ହେଉଛି ସେ ମଞ୍ଚ। ସେ ମଞ୍ଚରୁ ଜଗନ୍ନାଥ ଆଶୀର୍ବାଦ କରନ୍ତି। ଆଜି ସାରା ବିଶ୍ୱ ଆଜି ଅପେକ୍ଷା କରିଛି ଏ ଉଦ୍ଘାଟନକୁ। ଆଜି ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର, ସିଏ କା ବାପା ପୈତୃକ ସମ୍ପତ୍ତି ସିଏ ନୁହନ୍ତି। ଯେହେତୁ ପୂର୍ବତନ ବିଧାୟକ ସେ ମଞ୍ଚରେ ରାଜନୈତିକ କଥା ଆରମ୍ଭ କଲେ ଏବଂ ମୋତେ ଟାର୍ଗେଟ କରିକିରି ସେ ଯେଉଁ ଭାଷଣ ମାରିଲେ, ଶ୍ରୀଯୁକ୍ତ ପୂର୍ବତନ ex is permanent ex, ଯେପରି ଭାବରେ ସେ ଆଜି ଭାଷଣ ମାରିଲେ, ଆଜି ଓଡ଼ିଶା, ଆଜି ସାରା ଜୟପୁରବାସୀ ଆଜି ସ୍ତବ୍ଧ ସ୍ତବ୍ଧ, ସମସ୍ତେ ନିନ୍ଦା କରୁଛନ୍ତି। ତାଙ୍କ କେତେକ ସମର୍ଥନ ଥାଇଲେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ତାକୁ ଜବାବ ଦିଆଗଲା, ଇଏ ମଞ୍ଚ ରାଜନୀତିରୁ ଉର୍ଦ୍ଧ୍ୱରେ, ଜାତି ଧର୍ମଠୁ ଉର୍ଦ୍ଧ୍ୱରେ ଜଗନ୍ନାଥଙ୍କ ମଞ୍ଚ। ଏ ମଞ୍ଚରେ ଏପରି କହିବା ଦ୍ୱାରା ସେଇଥିପାଇଁ ଜଗନ୍ନାଥ ତାଙ୍କୁ ତଳକୁ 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 ଖସଉଛନ୍ତି।
ନାଇଁ, ଆପଣଙ୍କର ନାଁ ନେଇକି ସେ କହିଲେ ବୋଲି କହୁନାହାନ୍ତି। ଆପଣଙ୍କର ନାଁ ନେଇକି କହିଲେ ବୋଲି କହୁନାହାନ୍ତି। ସେ କହୁଛନ୍ତି ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି ବୋଲି ବିଧାୟକ ନିଜ ଆଡ଼କୁ ଦେହକୁ ନେଲେ।
ଶୁଣ, ୟା ପରେ ବହୁତ ଥର ମୂଷ ମାଂସ ପାଉଁଶ ଉପରେ ଆଲୋଚନା ହେଇଛି। ସିଏ ନା କ'ଣ ନେବେ? ମୁଁ ତାଙ୍କ ନାଁ ନେଉଛି, ସେଇଥିପାଇଁ ଲୋକ ତାଙ୍କୁ ବାରମ୍ବାର ବିଦାୟ କରୁଛନ୍ତି। ଏ ପ୍ରକୃତି ପାଇଁ ଲୋକ ତାଙ୍କୁ ବାରମ୍ବାର ବିଦାୟ କରୁଛନ୍ତି।
ସେ ଆପଣଙ୍କୁ ଆକ୍ଷେପ କରି କହିଲେ ସାର୍?
ମୋ ଆପଣମାନେ ଅଛନ୍ତି, ଡାଇରେକ୍ଟ ଆକ୍ଷେପ କରି କହିଲେ।
ନାଇଁ, ଆପଣ ଟାର୍ଗେଟ କରି ସେ କହିଲେ କି ସାର୍?
ଡାଇରେକ୍ଟ ଆକ୍ଷେପ କରି କହିଲେ।
ମାନେ କ'ଣ ଜଗନ୍ନାଥ ମଞ୍ଚକୁ ରାଜନୈତିକ ମଞ୍ଚ କହୁଥିଲେ?
ଜଗନ୍ନାଥ ମଞ୍ଚକୁ, ଜଗନ୍ନାଥ ପ୍ରେମୀଙ୍କ ମଞ୍ଚକୁ ସେ ରାଜନୈତିକ ମଞ୍ଚ ଭାବି କରି କହିଲେ। ରବି ନାରାୟଣ ନନ୍ଦ ଯେଉଁ କଥା କହିଲେ, କଦଳୀ ବାଡ଼ିରେ କିଏ ନା ମୁଁ କଦଳୀ ଖାଇନି, ମନ୍ଦିର ବାଡ଼ିରେ କିଏ ନା ମୁଁ କଦଳୀ ଖାଇନି, ତାଙ୍କୁ ମୁଁ ଜବାବ ଦେବାକୁ ଚାହେଁ। ତାଙ୍କର ସେଇଟା ପାର୍ଟି ନା ଆଉ କ'ଣ? ସେ ପୁରା ପ୍ରେସ୍ ମିଟ୍ କହିଥିଲେ, କରିଥିଲେ ଓଷ ମାଂସ ପାଉଁଶ ଉପରେ ମୋତେ ଡାଇରେକ୍ଟ ମୋ ନାଁ ନେଇକିରି ଆକ୍ଷେପ କରିଥିଲେ। ଆଉ କଦଳୀ ବାଡ଼ିରେ କ'ଣ, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ସେ ତାଙ୍କର ପାର୍ଟି ନା ଆଉ କ'ଣ ଅଜାଗା? ଜଗନ୍ନାଥ ମଞ୍ଚକୁ ରାଜନୈତିକ ମଞ୍ଚ ଯେଉଁମାନେ କରନ୍ତି, ଯେଉଁମାନେ ଆଜି କଲେ, କେହି କରିନାହାନ୍ତି, କେବଳ ଜଣେ ସେ ଲୋକ କରିଛି। ସେଇଥିପାଇଁ ଜଗନ୍ନାଥ ତାଙ୍କୁ ତଳକୁ ତଳକୁ ନେଉଛନ୍ତି, ଆହୁରି ନେବେ।
ସେ ଅତି ମାନେ ଆଗ୍ରହ ସହିତ ମନୋରଞ୍ଜନ କରିଥାନ୍ତି।
ମୁଁ କହିପାରିବିନି କ'ଣ ପାଇଁ ସେ କ'ଣ ପାଇଁ ସେ ତାଙ୍କର ଇଏ କରିଥିଲେ।
ଶ୍ରୀ ଦେବଯାନୀ ନୃତ୍ୟର କିଛି ଅଂଶ ବର୍ତ୍ତମାନ ଜୟପୁର କେନ୍ଦ୍ରର କଳାକାରମାନେ, ନୃତ୍ୟାଙ୍ଗନାମାନେ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବେ ଓଡ଼ିଶୀ ନୃତ୍ୟ।
କେବଳ ଏତିକି କହିଥିଲି ମୁଁ, ଯେଉଁମାନେ ଜଗନ୍ନାଥଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଉଷ ମାଉଁସ ପାଉଁଶ ବୋଲି ଜଗନ୍ନାଥଙ୍କୁ ଆକ୍ଷେପ କରିଥିଲେ, ତାଙ୍କୁ ଜଗନ୍ନାଥ କ୍ଷମା କରିଦିଅନ୍ତୁ, ଏଇ କଥା ମୁଁ କହିଥିଲି। ଏତିକି ତ କଥା କହିଥିଲି। ଯିଏ ବି କହିଥିବେ, ନିଜ ଉପରକୁ ନେବାର କିଛି ଆବଶ୍ୟକତା ନଥିଲା। ଯଦି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ ନା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ଯିଏ କହିଛି ତାଙ୍କୁ କ୍ଷମା କରିଦିଅନ୍ତୁ।
କଣ କହିବେ ଆଜି ଦିନରେ, ଆଜିର ଖୁସି ଦିନରେ କଣ କହିବେ?
ଜଗନ୍ନାଥମୟ ହେଇଛି, ସାରା ଓଡ଼ିଶା ଜଗନ୍ନାଥମୟ ହେଇଛି, ଜୟପୁର ବି ଜଗନ୍ନାଥମୟ ହେଇଛି।
ସୀତା କମଳା।
ବର୍ତ୍ତମାନ ବିଧାୟକକୁ ନେଇକି କଣ କହିବେ ଆଜ୍ଞା?
ମୁଁ ତାପରେ କୌଣସି କମେଣ୍ଟ ଦେବାକୁ ଚାହୁଁନି। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସାରା ବିଶ୍ୱର ମାନେ ଭଗବାନ ଯେ ଉତ୍କଳର ଆରାଧ୍ୟ ଦେବତା, ତାଙ୍କର ଆଜିର ଲୋକାର୍ପଣ କାର୍ଯ୍ୟକ୍ରମରେ ଆମେ ଶାନ୍ତି ଶୃଙ୍ଖଳା ମୈତ୍ରୀ ମନୋଭାବ ରଖି କାର୍ଯ୍ୟ କରିବା ଉଚିତ। ଯେଉଁମାନେ ଯିଏ ଯାହାର ମନ୍ତବ୍ୟ ଦେଇଛନ୍ତି, ସେମାନେ ତାଙ୍କ ବିଷୟ ସେମାନେ ବିଚାର କରିବେ।